ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମହାରଣାକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ, ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାନ୍ତେ। ଆଉ କିଛି ଦରକାର ପଡ଼ନ୍ତାନି, କିଛି ଅପରେସନ ଦରକାର ପଡ଼ନ୍ତାନି। ନିଶା ମହାରଣା ତାଙ୍କ ପାଇଁ କାଫି। ସିଧା ଦିଟା ଭଣ୍ଡା ନେଇକି ଯିବି, ମହୁ ଟିକେ ନେଇକି ଯିବି, ପକେଇଦେବି ଆଜ୍ଞା, ସେଇଠି ତାଙ୍କୁ ଅଣନିଶ୍ୱାସ କରି ମାରିଦେବି। ହେଲେ କି ମତେ ମୁଁ ଜାଣିବା ଦରକାର ନା, ତାର ଚେକ୍ କରିବା ଦରକାର ନା, ତାର ସତରେ ଆକ୍ଚୁଆଲି ହାତିଆ କଦଳୀ ଅଛି କି ଚମ୍ପୁଆ କଦଳୀ ଅଛି କି ବାଡ଼ି କଦଳୀ ଅଛି। ମୁଁ ନିଜେ ଟ୍ରାଏଲ୍ ନେବା ଦରକାର ନା ନାହିଁ? ମୁଁ ନିଜେ ତ ଟିକେ ପୂର୍ବରୁ କହୁଥିଲି ଟ୍ରାଏଲ୍ ନେବା ଦରକାର। ତ କୋଉ ଟାଇପ୍ର କଦଳୀ ଅଛି ତା ପାଖରେ ମୁଁ ଦେଖିଲେ ତାପରେ ରେଟ୍ କରିବି ନା। ଆଉ ଏବେ ତ କାମ ସିଜିନ୍ ସରି ଆସିଲାଣି। ଏଇ ମାସ ବୋଧେ ଲାଷ୍ଟ, ଜୁଲାଇ ଲାଷ୍ଟ ଆମର ଯାତ୍ରା ବନ୍ଦ ହବ। ତାପରେ ବୁଲିବାକୁ ପଳେଇ ଯିବି, ଖେଳ କରିକି ଆସିବି ବାହାରେ ଯାଇ। ଥିଲେ କ'ଣ ହବ? ଭଣ୍ଡାକୁ ଖୋଇଦେବି, ଆତଙ୍କବାଦୀ ଶାନ୍ତି ହେଇଯିବେ। ହଁ, ନା, ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ଆତଙ୍କବାଦୀ ଭଣ୍ଡା ପେଲିଦେବି, ସେ ଖାଇଦେବେ। ସେ ତାଙ୍କର କଦଳୀ ଥିବା ଦରକାର। ଆଉ ମୁଁ ଭଣ୍ଡା ନେଇକି ତାଙ୍କ ମୁହଁରେ ଦେଇଦେବି, ଆଉ ଗୋଟେ ମହୁ ସାଙ୍ଗରେ ନେଇକି ଯାଇଥିବି, ମୁଁ ପକେଇ ଚାଟ ମା ଆଜ୍ଞା। ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି ଯେ ଆମର ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମହାରଣାକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ, ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାନ୍ତେ। ଆଉ କିଛି ଦରକାର ପଡ଼ନ୍ତାନି, କିଛି ଅପରେସନ ଦରକାର ପଡ଼ନ୍ତାନି। ନିଶା ମହାରଣା ତାଙ୍କ ପାଇଁ କାଫି। ସିଧା ଦିଟା ଭଣ୍ଡା ନେଇକି ଯିବି, ମହୁ ଟିକେ ନେଇକି ଯିବି, ପକେଇଦେବି ଆଜ୍ଞା, ସେଇଠି ତାଙ୍କୁ ଅଣନିଶ୍ୱାସ କରି ମାରିଦେବି। ଖାଲି ଏତିକି ଯଦି ମୋତେ ଆମର ନରେନ୍ଦ୍ର ମୋଦି ସାର୍ ମୋତେ ପରମିସନ ଦିଅନ୍ତେ, ତାହେଲେ ଦେଖନ୍ତେ ପାକିସ୍ତାନରୁ ସବୁ ଆତଙ୍କବାଦୀ ହଟେଇ ଦିଅନ୍ତି। ଅପରେସନ ଭଣ୍ଡା ଚାଲିବା ଦରକାର। ଅପରେସନ ଭଣ୍ଡା ଚାଲିଲେ ସେଥିରେ ଆଗେ ମୁଁ ମତେ ପଠାଯିବ ପାକିସ୍ତାନ, ମତେ ପଠାଯିବ। ମୋ ଭଣ୍ଡା ଦିଟା ଆଗେ ସେମାନଙ୍କ ମୁହଁରେ ମଡ଼ା ହେଇକି ଅଣନିଶ୍ୱାସ କରି ମରାଯିବ। ଯେତିକି ଆତଙ୍କବାଦୀକୁ ଅଣନିଶ୍ୱାସ କରି ମୋ ଭଣ୍ଡାରେ ମାରିପାରିବି, ମୁଁ ମାରିଦେବି ମା ଆଜ୍ଞା।
କଦଳୀରେ ବାଡ଼େଇକି ମାରିଦେଲା।
ସିଏ କଦଳୀରେ ବାଡ଼େଇ ପାରିବନି। ସିଏ ମୋ ଭଣ୍ଡା ଦେଖିଲେ ବା ଛାନିଆ ହେଇଯିବେ। ଡେଫିନେଟଲି ତାଙ୍କୁ ମୁଁ ମାରିଦେବି ଯଦି ମୋତେ ଏତିକି ଖାଲି ଆମର ଗଭର୍ଣ୍ଣମେଣ୍ଟ, ଆମର ଇଏ ସାର୍ ଆମକୁ ଦିଅନ୍ତେ, ପରମିସନ ଦିଅନ୍ତେ ନରେନ୍ଦ୍ର ମୋଦି ସାର୍, ଡେଫିନେଟଲି କହୁଛି ନିଶା ମହାରଣା ଭଣ୍ଡା ଥୋଇକି ଅଣନିଶ୍ୱାସୀ କରିଦେବ ରେ ବାପା। ତାପରେ ସେ ଆତଙ୍କବାଦୀ ଶେଷ ହେଇଯିବେ। ଆମର ଏଠି ସୁନାମ ଧନ୍ୟ ହିନ୍ଦୁସ୍ତାନ ଲୋକ ଆରାମସେ ବଞ୍ଚିବେ। ତାଙ୍କ କଦଳୀ ଗୁଡ଼ାକ ବଣ ଜଙ୍ଗଲରେ ସେ ପାକିସ୍ତାନର ଯୋଉ ଲୋକମାନେ ଆତଙ୍କବାଦୀ ହଲଉଛନ୍ତି, ଆଉ କ'ଣ ବାଣ୍ଡ କରିବେ ସେମାନେ? ତାଙ୍କ ମୋ ପାଖରେ ଯୋଉ ଭଣ୍ଡା ଦିଟା ଅଛି, ତାଙ୍କ କଦଳୀକୁ ଛେଚି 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 ଜୁସ୍ କରିକି ପିଇଦେବି ମା ଆଜ୍ଞା। ତାପରେ ଜାଣିବେ ଯେ ନିଶା ମହାରଣା ଓଡ଼ିଶାର ଟୋକି କେତେ ଦମ୍। ଭଣ୍ଡା ଅପରେସନ କରିବ ସେ, ପାକିସ୍ତାନକୁ ନିପାତ କରିବ ନିଶା ମହାରଣା ଭଣ୍ଡାରେ। ତାଙ୍କ କଦଳୀକୁ ବାଡ଼େଇ ବାଡ଼େଇ ଜୁସ୍ କରିକି ପିଇବ, ଦେଖିବ।